900 କେତେ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀଙ୍କୁ ଛଟେଇ କରି ବତେଇ ଦେଇଛନ୍ତି, ଓଡ଼ିଶାକୁ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଆ ପିଲା କେବଳ ଦାଦନ ଖଟିବାକୁ ଯିବେ, ଓଡ଼ିଶାରେ ତାଙ୍କ ପାଇଁ ସ୍ଥାନ ନାହିଁ। ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ। ଆଗାମୀ 13 ତାରିଖ ଦିନ ଓଜେସିର ଯୁବ ୱିଙ୍ଗଙ୍କ ତରଫରୁ ଏ ଦାବି ନେଇ ବିରାଟ ବଡ଼ ବିକ୍ଷୋଭ କରାଯିବ। ଓଡ଼ିଶାରେ କିପରି ଏକ ସରକାର ଚାଲିଛି ଯେ ବାରମ୍ବାର ଓଡ଼ିଆ ଅସ୍ମିତା, ନାରୀକୁ ସମ୍ମାନ କହୁଛନ୍ତି, ଅଥଚ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ସ୍ୱାସ୍ଥ୍ୟ ମିତ୍ର କର୍ମୀ ଯେଉଁମାନେ ପ୍ରାୟ 990 95 ଜଣ ସାରା ଓଡ଼ିଶାରେ ନିଯୁକ୍ତି ପାଇଥିଲେ। ଆପଣଙ୍କର ଯେଉଁ ସରକାରର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଆୟୁଷ୍ମାନ ଯୋଜନା କିମ୍ବା ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ସେବା ଥିଲା ଯୋଜନା, ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ ଏବଂ ଲୋକ ହସ୍ପିଟାଲ ଆସିଲେ ହଇରାଣ ହେବେ ନାହିଁ, ପ୍ରାଇଭେଟ୍ ନର୍ସିଂହୋମ୍ ଗଲେ ହଇରାଣ ହେବେ ନାହିଁ, ତା ପାଇଁ ତାଙ୍କୁ ନିଯୁକ୍ତି ଦିଆହେଇଥିଲା। ଯେଉଁ ସରକାର ନିଯୁକ୍ତିର ଦୁହାଇ ଦେଉଛି, ୱିମେନ୍ ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ କଥା ହେଉଛି, ପୁନଶ୍ଚ ସେଇ ସରକାର 900 କେତେ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀଙ୍କୁ ଛଟେଇ କରି ବତେଇ ଦେଇଛନ୍ତି, ଓଡ଼ିଶାକୁ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଆ ପିଲା କେବଳ ଦାଦନ ଖଟିବାକୁ ଯିବେ, ଓଡ଼ିଶାରେ ତାଙ୍କ ପାଇଁ ସ୍ଥାନ ନାହିଁ। ୟାକୁ ଦୃଢ଼ ଭାବରେ ଆମେ ବିରୋଧ କରୁଛୁ। ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସରକାରର କେହି ଆସିକି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ତା ସୂଚାଇ ଦେଉଛି ଯେ ରାଜରାସ୍ତାରେ ଝିଅମାନେ, ବୋହୂମାନେ 15 ଦିନ ହେଲା ଏ ବର୍ଷା ଖରାକୁ ଭୂକ୍ଷେପ କରି ଆନ୍ଦୋଳନ କରୁଛନ୍ତି, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ଆଗାମୀ 13 ତାରିଖ ଦିନ ଓଜେସିର ଯୁବ ୱିଙ୍ଗଙ୍କ ତରଫରୁ ଏ ଦାବି ନେଇ ବିରାଟ ବଡ଼ ବିକ୍ଷୋଭ କରାଯିବ ଏହି ରାଜରାସ୍ତାରେ ଏବଂ ସରକାରଙ୍କୁ ଚେତାବନୀ ଦିଆଯିବ ଯେ ତୁରନ୍ତ ୟାଙ୍କ ଦାବି ଗ୍ରହଣ କରନ୍ତୁ, ସମାଧାନ କରନ୍ତୁ, ନଚେତ୍ ରାଜରାସ୍ତାରେ କେବଳ ସ୍ୱାସ୍ଥ୍ୟ ମିତ୍ର ଏକାଠି ନାହାନ୍ତି, ତାଙ୍କ ସହିତ ଆମମାନେ ସମସ୍ତେ ଏକତ୍ରିତ ଅଛୁ, ତା ସୂଚାଇ ଦିଆଯିବ।
13 ତାରିଖ କରିବେ, 13 ତାରିଖ।
ତାରିଖରେ ଗୋଟିଏ ମୁଦ୍ଦା ନା ଅନ୍ୟ କୌଣସି ମୁଦ୍ଦା ଆଉ କେଉଁ କେଉଁ ସମସ୍ୟା?
ଯୋଉ ମୁଦ୍ଦା ସବୁ ବର୍ତ୍ତମାନ ଅଛି ବର୍ଣ୍ଣିଂ ଟପିକ୍ ଏବଂ ତା ସହିତ ଇଏ ଏକ ମୁଖ୍ୟ ମୁଦ୍ଦା। ଛଟେଇର ମୁଦ୍ଦା ମାନେ କୋଉଠି ନା କୋଉଠି ସୂଚାଇ ଦେଉଛି ସରକାର ଚାକିରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତା ଡିମୋରାଲାଇଜ କରୁଛି ଯୁବକମାନଙ୍କୁ ଯେ ସରକାର ଯଦି ଚାକିରି ଥିବା ଲୋକଙ୍କୁ ବାହାର କରିଦେଉଛନ୍ତି, ତାହେଲେ ନୂଆ ଚାକିରି କୋଉଠି ସୃଷ୍ଟି କରିବେ? ତେଣୁ ଏସବୁକୁ ନେଇକି ଜୋରଦାର ଯୁବ ଓଜେସି ବାଲା ଆନ୍ଦୋଳନ କରିବେ ଏବଂ ଆମେ ସରକାରଙ୍କ ସହିତ ଲଢ଼େଇ କରି ୟାଙ୍କ ଦାବିକୁ ହାସଲ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟାରତ ଅଛୁ।
କିଏ କିଏ ସାର୍ ଯୋଗ ଦେବେ? ପ୍ରତି ଜିଲ୍ଲାରୁ ଯୋଗ ଦେବେ ଏଥିରେ?
ନିଶ୍ଚିତ ରୂପେ ଯେଉଁ ଜିଲ୍ଲାରେ ସଂଗଠନ ସବୁ ଆରମ୍ଭ ହେଇଯାଇଛି, ସେ ସବୁ ଜିଲ୍ଲାରୁ ସମସ୍ତେ ଯୁବକର୍ମୀମାନେ ଆସିବେ ଏବଂ ଏ ଆନ୍ଦୋଳନ ଯୋଗଦାନ କରିବେ।
ଠିକ ଅଛି।
ମାନସ କୁମାର ଲେଙ୍କା, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ୍ ସମ୍ପାଦକ। ଆମ ଷ୍ଟ୍ରାଇକ୍କୁ ସେ ସମର୍ଥନ ଜଣାଇଛନ୍ତି, ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ସାର୍ କହିଛନ୍ତି ସରକାରଙ୍କ ପାଖରେ ଆମ କଥାକୁ ପହଞ୍ଚାଇବେ। ଯେଉଁ 13 ଦିନ ହେଲାଣି ସରକାର ବର୍ତ୍ତମାନ ନିଦା ପଥର ରୂପେ ଶୋଇଛନ୍ତି, ତାଙ୍କୁ ଆମ କଥା ପହଞ୍ଚେଇ ଆମମାନଙ୍କ କଥାକୁ ଚିନ୍ତା କରିବା ପାଇଁ, ବିଚାର କରିବା ପାଇଁ, 993 ପରିବାର କଥା ଚିନ୍ତା କରିବା ପାଇଁ ସରକାର କେମିତି ନ ଚିନ୍ତା କରନ୍ତୁ। ଆମେ ପୁଣି ଦାଦନ ଖଟିବାକୁ ବାହାରକୁ ଯାଉ, ମରିକି ଆସୁ, ଆମ ସରକାରମାନେ ଆମକୁ 4 ଲକ୍ଷ ଲେଖା ପୁଣି ପ୍ରୋତ୍ସାହନ ରାଶି ଦିଅନ୍ତୁ। ଯେବେ ବିଗତ ଦିନରେ ଆପଣ ଦେଖିଛନ୍ତି, ବିମାନ ବନ୍ଦରରେ ସରକାର ତାଙ୍କୁ ସ୍ୱାଗତ କରିଥିଲେ ଏବଂ 4 ଲକ୍ଷ ଲେଖାର ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି ଯେଉଁମାନେ ପରିବାର ମରିଯାଇଛନ୍ତି ବାହାରେ ଦାଦନ ଖଟିକିନି। ସରକାରଙ୍କୁ ମୋ ବିନମ୍ର ଅନୁରୋଧ, ଆପଣଙ୍କ ମାଧ୍ୟମରେ ସରକାର ଆମମାନଙ୍କୁ ଦାଦନ ଖଟିବା ପାଇଁ ବାଧ୍ୟ କରନ୍ତୁନି। ଏ ସରକାର ଓଡ଼ିଆ ଅସ୍ମିତାର ସରକାର, ଲୋକଙ୍କ ସରକାର। ଲୋକଙ୍କ କଥା ଚିନ୍ତା କରି, ଆମମାନଙ୍କ କଥା ଚିନ୍ତା କରି, ଆମମାନଙ୍କ କାନ ଧରିକି ବାପା ମା ଯେମିତି ଉଠେଇ ଦିଅନ୍ତି ଘରୁ, ସେମିତି ଆମମାନଙ୍କ କାନ ଧରି ବାପା ମା ହେଇକି ଉଠେଇ ଦିଅନ୍ତୁ।